ଆମ ଗାଁ ରାସ୍ତା ଆମେ ନିଜେ ସଜାଡ଼ିବୁ। ସରକାରୀ ବାବୁ ତ ଶୁଣିଲେନି, ଆମ ହାତ ଗୋଡ଼ ଅଛି, ଆମକୁ କରିବାକୁ ପଡ଼ିବ। ଗାଁକୁ ଭଲ ରାସ୍ତାଟିଏ ପାଇଁ ପ୍ରଶାସନ ପାଖରେ ଗୁହାରି କରି ଥକିଗଲେ, ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତାଟିଏ ହୋଇପାରିଲା ନାହିଁ। ଶେଷରେ ବର୍ଷ ବର୍ଷ ଧରି ଖାଲଖମା ରାସ୍ତାରେ ଯାଆସ କରିବା ପରେ ନିଜେ ରାସ୍ତା ମରାମତି କରିବାକୁ ବାହାରି ପଡ଼ିଲେ ଗ୍ରାମବାସୀ। ନିଜେ ଟଙ୍କା ବାହାର କରି ରାସ୍ତାରେ ମାଟି ପକାଇ ଗାଁ ରାସ୍ତାକୁ ମରାମତି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଉଡ଼ିଙ୍ଗି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ବର୍ଷ ବର୍ଷ ହେଲା ଏଇ ରାସ୍ତାଟା, ଏଇ ରାସ୍ତାରେ ଅନେକ ଲୋକ, ହଜାର ହଜାର ସଂଖ୍ୟାରେ ଲୋକ ଯାତାୟାତ ହେଉଛି। ଏଇଟା ହେଉଛି ଆମର ଏଇ ଅଞ୍ଚଳର ମାନେ ତୁରେକାଲାଠୁ ଲାଠୁର ପର୍ଯ୍ୟନ୍ତ ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ରାତି ଦିନ ଗାଡ଼ି ଘୋଡ଼ା ଯାତାୟାତ, ଏଇଟା ହେଉଛି ମୁଖ୍ୟ ରାସ୍ତା ସାର୍। ତ ଏଇଟା ହେଉଛି ତାପରେ ଆମର ଆଦିବାସୀ ହରିଜନ ଗାଁ। କେବଳ ମେଟାଲିଂ କାମ ଟିକେ ହେଇଥିଲା। ମେଟାଲିଂ କାମ ସାର୍ ସମ୍ପୂର୍ଣ୍ଣ ଉଫାଡ଼ି ଯାଇକରି ଗାତ ହେଇଯାଇଛି ସାର୍, ଯେ କମ୍ ସେ କମ୍ ଜାଗା 2 ଫୁଟ ତ କେନେ 3 ଫୁଟ ତ କେନେ 1 ଫୁଟ ବର୍ଷା ପାଣି ହେଉଛେ। ତାପରେ ଇନ ମୁଖ୍ୟ ରାସ୍ତାକେ ଯିବାର ଲାଗି, ଛୁଆ ପିଲା ସ୍କୁଲ କଲେଜ ଯିବାର ଲାଗି, ନିଜର ମାର୍କେଟିଂ କରବାର ଲାଗି ଯିବାର ଲାଗି, ନିଜର ଅସୁବିଧା ସୁବିଧା ଦୁଃଖ ସୁଖ ଭିତରେ ଯିବାର ଭିତରେ ସବୁ ସମୟ ଭିତରେ ମାନେ ଇନେ ସମ୍ପୂର୍ଣ୍ଣ ସମସ୍ୟାରେ ଆମେ ଛନ୍ଦି ହେଇକରି ଗାଁବାସୀ ରହିଯାଇଛୁ। ଯେହେତୁ ସରପଞ୍ଚକୁ ଆମେ ଯେତେବେଳେ ବାରମ୍ବାର କହୁଛୁ, ମାନେ କୌଣସି ପ୍ରକାର ଆମର କଥାକୁ ସେ କର୍ଣ୍ଣପାତ ନେଇ କରି, ତଦ୍ୱାରା କାଣା କର୍ମୁ, ଗାଁ ତରଫରୁ ଆଜ୍ଞା ବିଚାରଟେ ନିଆଗଲା, ବିଚାର ନିଆଗଲା, ସମସ୍ତେ ଚାଲ ମିଳିମିଶି କରି ଆମର ଗୋଟେ ସମୟ ଅନୁଦାନ ଦଉଁ ସରକାରକୁ, ଆମେ ସରକାରକେ ଆମେ ଦଉଁ। ସରକାର ତ ଆମକୁ ଦେବାର ସକ୍ଷମ ନାହିଁ କିମ୍ବା ସରପଞ୍ଚ ଦେବାର ସକ୍ଷମ ନାହିଁ। ତଦ୍ୱାରା ସାର୍ ଆମେ ନିଶ୍ଚିତ ଭାବରେ ଗାଁ ତରଫରୁ ମିଶିକରି ଆସିକରି ରାସ୍ତାକୁ ନିଶ୍ଚିତ ଭାବରେ ଯେତିକି କରବାର କଥା, ଆମର ତରଫରୁ ଯେତିକି ହେଇପାରିବାର କଥା, ସେଇ ହିସାବରେ ଆମେ କରିକରି ଚାଲୁଛୁ ସାର୍।
ପ୍ରତିଦିନ ଏହି ରାସ୍ତା ଦେଇ ଆଖପାଖ ଗାଁର ହଜାର ହଜାର ଲୋକ ଯିବା ଆସିବା କରନ୍ତି। ନିର୍ବାଚନ ବେଳେ ମାଳମାଳ ନେତା ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ପ୍ରତିଥର ନିର୍ବାଚନ ଆସିଲେ ଗାଁକୁ ପକ୍କା ରାସ୍ତା କରିଦେବାର ପ୍ରତିଶ୍ରୁତି ଦିଅନ୍ତି ନେତା, ହେଲେ ନିର୍ବାଚନ ସରିଲେ ଗାଁ ପାଖ ମାଡ଼ୁନାହାନ୍ତି।
ସରକାର ଆମର ସୁଯୋଗ ନି କଲେ। ପିଡବ୍ଲ୍ୟୁ ରୋଡ ଅଛେ କଣ୍ଟାବାଞ୍ଜି ଯିବାର ଲାଗି, ଆର୍ ଇଆଡ଼େ ଲାଗିଛେ ବନମାଲ, ହରିଶଙ୍କର, ଲାଠୁର, ଇ ରୋଡ ଆମର ଏଇଟା ମାଇନ୍ ଅଛେ। ଇ ବେଶୀ ଅସୁବିଧା ହଉଥିଲା। ଆମେ ଯେତେ ଗରିବ ଦୁଃଖୀ ମାନେ, ହରିଜନ ଭାଇମାନେ ଇ ରୋଡକୁ ଆମେ ଦେଖି ଦେଖିକରି ବହୁତ ଦେଖଲୁ। ଆର୍ ଆମେ ହିଟି ହୁଟା ପଡ଼ୁଥିଲେ ବାଲ ବାଚ୍ଚା ମାନେ ଗାଡ଼ି ଫାଡ଼ି, ସେନୁ ଆମେ ଏଇ ତକଲିଫ ଭୋଗ କରି କରି ନିଜେ ଏଇ ରୋଡଟା ପରିଶ୍ରମ କଲୁ। ଆମର ଗାଁ ମାର ସମସ୍ତେ ହେଇକରି, ହରିଜନ ପଡ଼ା ଲୋକ, ଗାଁ ମା ସବୁ ମିଶିକରି ଆମେ ଏତେ ଦୁଃଖୀ ସୁଖୀ ଏଥି କରିଛୁଁ।
20ରୁ 30 ବର୍ଷ ହୋଇଗଲା, ଗାଁକୁ ପକ୍କା ରାସ୍ତା ଦାବି କରି ଥକି ପଡ଼ିଲେଣି ଗାଁ ଲୋକେ, ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଶେଷରେ ରାସ୍ତା ମରାମତି କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ନିଜେ ରାସ୍ତା ମରାମତି କରି ସମାଜକୁ ଏକ ନୂତନ ବାର୍ତ୍ତା ଦେଇଛନ୍ତି।
ଆମର ଗାଁର ରାସ୍ତାକେ ଆମେ ତିଆରି ନେଇ କଲେ, ମରାମତି ନେଇ କଲେ, ଇ ଖାଲ ଜାଗାକେ ମାନେ ମାଟି ନେଇ ପାଟଲେ ଆମର ବହୁତ ଅସୁବିଧା ହେଇଯିବା। ଆମେ ଯାହାଫଳରେ କଣ୍ଟାବାଞ୍ଜି ଅନେକ ବେଲପଡ଼ା ଯିବା ରାସ୍ତାରେ ବିଫଳ ହେଇଯାଉଛୁ। ତେଣୁକରି ଆମେ ବାଧ୍ୟ ହେଇକରି ଆଜ୍ଞା ଇ ରାସ୍ତାକେ ମାଟି ଦରଲି ଆନିକିରି, କାନ୍ଦେ ବୋହି ଆନିକିରି ଆମେ ବାଧ୍ୟ ହେଇକିରି ସେ ଖାଲ ଢିପ ମାନକେ ପାଟିକିରି ସମତଲ କରୁଛୁ ଆଜ୍ଞା।
ସରକାର ଆଦିବାସୀ ହରିଜନମାନଙ୍କ ଉନ୍ନତି ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଉଡ଼ିଙ୍ଗି ଗାଁର ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ। ତେବେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଏଇଟା ବହୁତ ଅସୁବିଧା ଆଜ୍ଞା। ଗାଡ଼ି ମଟର ଯିବା ଲାଗି ଖାଲ ପାଲ ପାଣି ହେଇଯାଉଛେ, ଖାଲ ବାଲ ନେଇକିନି ଆମର ବହୁତ ଅସୁବିଧା ହଉଛେ ଏନେ। ବହୁତ ଇୟାରୁ ଆମର ବହୁତ ଲମ୍ବାରୁ ଆନା ଜାନା କରୁଛନ୍ ଲୋକ। ଆମର ବାଗଦୋର ତ କଣ୍ଟାବାଞ୍ଜି ଯିବାର ଲାଗି ଲୋକମାନେ ଆସୁଛନ୍, ବହୁତ ଅସୁବିଧା ହଉଛେ ରାସ୍ତାରେ। ହଁ, କେହି ନି ଶୁଣ, ପ୍ରଶାସନ ତ କେହି ନି ଶୁଣବାର, ଏଥିଲାଗି ତ ଏନ୍ତା ଅବସ୍ଥା ଅଛେ। ପ୍ରଶାସନ ଠିକ ଏଇଟା ସୁବିଧା କରିଦା, ରୋଡ ରାସ୍ତା ଠିକ କରିଦେ, ପକ୍କା ରାସ୍ତା କଲେ ଠିକ ହେତା। ସବୁ ଜାଗାରେ ଯେନ୍ତା ହଉଛେ ଆମର ସବୁ ଜାଗା ଅନ୍ୟ ଷ୍ଟେଟ୍ ମାନେ ଯେନ୍ତା ହଉଛେ, ଆମେ ତ କିଛି ହେବାର ନାହିଁ।
ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ବିତିଗଲାଣି, କିନ୍ତୁ ଗାଁକୁ ଭଲ ରାସ୍ତାଟିଏ ନାହିଁ। ବର୍ଷ ବର୍ଷ ଧରି ଖାଲ ଖମା ରାସ୍ତାରେ ଏମିତି ଯିବା ଆସିବା କରୁଛନ୍ତି ଉଡ଼ିଙ୍ଗି ଗାଁ ଲୋକେ। ଅନେକ ସମୟରେ ଦୁର୍ଘଟଣା ଘଟି ଲୋକଙ୍କ ଜୀବନ ମଧ୍ୟ ଯାଉଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ କରୁଣାକର ବୁଡ଼େଙ୍କ ରିପୋର୍ଟ, ଓଟିଭି।